ନମସ୍କାର, ବଚନପ୍ରାସର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର ସହିତ ମୁଁ ବିକ୍ରମ ଦାସ। ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 99.18% ହେଲା ମତଦାନ। ବିଧାନସଭାର 145 ବିଧାୟକ ଦେଲେ ସେମାନଙ୍କର ଭୋଟ। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା। ଚୁଡ଼ା, ମୁଢ଼ି ଓ ଖଇରେ ଜିଏସଟିର ନିଷ୍ପତ୍ତି ବିରୁଦ୍ଧରେ ବିଧାନସଭାରେ ଆଜି ହୁଲୁସ୍ତୁଲ। ମୋ ସ୍କୁଲ ଅଭିଯାନର 35ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। 131.73 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଆଜି ଦିନ 10ଟାରେ ବସିଥିଲା କ୍ୟାବିନେଟ୍। 12ଟି ପ୍ରସ୍ତାବ ଉପରେ ଲାଗିବାର ଥିଲା ମୋହର। କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଝାଡ଼ାବାନ୍ତି, 50ରୁ ଅଧିକ ଆକ୍ରାନ୍ତ, 4 ଗୁରୁତରଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଅମରନାଥ ଗୁମ୍ଫାରେ ଥିବା ଶିବଲିଙ୍ଗ ସମ୍ପୂର୍ଣ୍ଣ ତରଳି ଯାଇଛି। ବର୍ତ୍ତମାନ ଅମରନାଥ ଯାତ୍ରା ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଏହା ପୂର୍ବରୁ ଶିବଲିଙ୍ଗ ତରଳିବା ହେତୁ ଭକ୍ତମାନେ ଆଉ ଦର୍ଶନ କରିପାରିବେ ନାହିଁ। ଅମରନାଥ ଯାତ୍ରା 30 ଜୁନରୁ ହିଁ ଆରମ୍ଭ ହୋଇଥିଲା। କାଉଡ଼ିଆଙ୍କ ପାଇଁ କଟକଣା, ବ୍ୟବହାର କରିପାରିବେ ନାହିଁ ପ୍ଲାଷ୍ଟିକ ସାମଗ୍ରୀ। ଶ୍ରାବଣର ପ୍ରଥମ ସୋମବାର ଏକାମ୍ରରେ ଜଳଲାଗି କଲେ 10,000 କାଉଡ଼ିଆ। ଭୁବନେଶ୍ୱର ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି 57,000 ପରୀକ୍ଷାର୍ଥୀ। ଅଗଷ୍ଟରୁ ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହେବ ବୃକକ୍ ପ୍ରତିରୋପଣ। କଂଗ୍ରେସରେ ଝଡ଼, ଦଳର ନିଷ୍ପତ୍ତି ବିରୋଧରେ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ କଂଗ୍ରେସର ବିଧାୟକ ମହମ୍ମଦ ମୁକିମ। ରାୟପୁର ମାଓବାଦୀ ସମର୍ଥକ ଅଭିଯୋଗରେ ରାତି ଅଧିଆ ଗିରଫ ହୋଇଥିଲେ। ଏନ୍ଆଇଏ ଦେଇପାରିଲାନି ପ୍ରମାଣ। 121 ଆଦିବାସୀ 5 ବର୍ଷ ପରେ ମୁକ୍ତ। ଦ୍ୱିତୀୟ ମଙ୍କିପକ୍ସ ମାମଲାକୁ ନେଇ ଆକ୍ସନରେ କେନ୍ଦ୍ର। ବନ୍ଦରରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯାତ୍ରୀଙ୍କୁ କଡ଼ା ଯାଞ୍ଚର ନିର୍ଦ୍ଦେଶ। ଆଉ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ। 82 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଆଖି ବୁଜିଲେ। ନର୍ମଦା ନଦୀକୁ ବସ୍ ଖସିବା ଘଟଣା, ମୃତ୍ୟୁ ସଂଖ୍ୟା 13, ଉଦ୍ଧାର ହେଲେ 15। ଭାରତ ଓ ଚୀନ ମଧ୍ୟରେ 16ତମ କମାଣ୍ଡର ସ୍ତରୀୟ ବୈଠକ, ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ଉପରେ ସହମତି ପ୍ରକାଶ। ଆଜି ପାଇଁ ମୁଖ୍ୟ ସମାଚାର ଏତିକି। ନମସ୍କାର।